ଗେଲି ଗେଲି ଫଟୋ। ଏଇଠି ସବୁ ଗୋରୁ ସବୁ ଷ୍ଟ୍ରାଇକ୍ କରୁଛନ୍ତି। ଭଲ ଦେଖା ହଉଛୁ। ସୋ ଆମେ ସବୁ ରେଡି ହେଇଗଲୁ ଯିବା ପାଇଁ ଗେଲିର କ'ଣ ଏଟା ରିସେପସନ୍। ମାନେ ମାଆଙ୍କେ ସେପଟୁ ଯିବେ, ବାପାଙ୍କର ମୋର ଗେଲୁର ଯିବୁ ଏଇଠୁ ଆମ ଘରୁ। ଆମେ ସମସ୍ତେ ମାର୍କୋଣାରେ ଫାର୍ଷ୍ଟ ଦେଖା ହବା, ଦେନ୍ ଆମେ ମାର୍କୋଣାରୁ ସବୁ ସାଙ୍ଗରେ ଯିବା। ମାନେ ମାଉସୀ ଘରୁ ସେମାନେ ବାହାରି ପଡ଼ିଥିବେ, ମାର୍କୋଣା ପଳେଇ ଆସିଥିବେ। ଏବେ ଆମେ ପଳେଇବା ମାର୍କୋଣା, ମାର୍କୋଣାରୁ ସବୁ ସାଙ୍ଗରେ ଯିବା। ଆଉ
ଅନାନି।
ଏଇଠି ସବୁ ଗୋରୁ ସବୁ ଷ୍ଟ୍ରାଇକ୍ କରୁଛନ୍ତି।
ରାସ୍ତା ବନ୍ଦ କରୁଛନ୍ତି।
ହ୍ୟାଲୋ।
ସେଲି ସେଲି କେମିତି ସଜ ହେଇଛି ଦେଖିବା। ବାବୁ, ଏଇ ବାବୁ ଆସିଗଲା।
ଆମର ତ ଯୋଉ ଗେଟଅପ୍ ଆଉ।
ବାବୁ ଗେଟଅପ୍ ନେଇଛି କଲେଜ ଗଲା ଭଳିଆ, ସ୍କୁଲ ଯାଉଛି।
ଦେଇଥିଲେ, ଝିଅରେ ଦେଇଥିଲେ ତ।
ଏଇଟା ଦେଇଲେ।
ଏଇଟା ବା ଦେଇଲେ ଭାଇ, ଏଇଟା ଦେଇଲେ। ଏଇଟା ମାରିଛି ଯେତିକି ନା ଆହୁରି ଇଏ।
ହଁ, ଆଣିଛି।
ମରା ହେଇଛି ଏତେ ଯେ ଆହୁରି ଫିର ବି ମତେ ଏଇଟା ବଡ ହଉଛି।
ସିନୁକୁ ଦେଖ, ନା ସେଲି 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 ସଜ ହେଇଛି। ସେଲି ସେଲି ବଢିଆ ଦେଖାଯାଉଛି।
ଭାଇ ସବୁବେଳେ ନାଗେ। ମୁଁ କହିଲି ନା ଚାଲ, ଭାଇ ଅଛି ଭାଉଜ।
ଭଲ ଦେଖା ହଉଛୁ ତୁ, thank you କହିବୁନି ନା?
କହୁନୁ।
ଆରେ ଗୁଲେଇ ସିଷ୍ଟମ ରହିଛି।
ବେ, ଏଟା କଣ ବେ? ତୋର ଗୁଲ କାଇଁ ଆଉଛି? ହଉ ଚାଲ, ଆମେ ସମସ୍ତେ ଆସି ହଉଛେ ନା, ଫ୍ରେମରେ ଆଉଛେ ନା? ଠିକ ଅଛି।
ନା, ଆସିବ ବେ, ଆସିବ ସେ, ତା ଦେହରେ ବି ଆସିବ।
ଆସିବ ତ?
ଆସିବ।
ତାହେଲେ ଆମେ ଆସି ପହଞ୍ଚିଗଲେ ଗେଲି ଘରୁ ନା? ଗେଲି ବୋଧେ ଏଇଠି ଥିବ ବୋଧେ। ହଉ।
ବହୁତ ବଢିଆ ହେଇଛି।
ଗେଲି ଗେଲି ଫଟୋ ଲାଗିଛି କି ଏଇଠି? ଏଇ ଏଇ ଗେଲି ଫଟୋ ଲାଗିଛି। ଏଇ ଏଇ ଇଏ ତ ଭିଣେଇ ଭାଇ। ଆଉ
ଇଏ ହଉଛି ଆମ ବାବୁ ମାଣ୍ଡୁ।
କାଇଁ ଏଇ ଆଉ ଗୋଟେ ଫଟୋ ଲଗେଇଛନ୍ତି। ଓ।
ଆମ ଦିନେଶ ଭାଇ।
ଏଇ।
ଇଏ ଆମ ଦିନେଶ ଭାଇ।
ଏଠି ଏକିଲାର ଦିନେଶ ଭାଇ। ଏଇ ଏଇ ଆମ ଏକିଟି ଆମ ଭିଣେଇ ଭାଇ। ଏଇ ଏଠି ଗେଲ ଦେଇ ଏକୁଟିଆ।
ସିଧା ଷ୍ଟେଜ ଉପରକୁ ନେଇଯିବ।
ବସୁଛନ୍ତି। ଏଇଠି ସବୁ ଆମ ଘର ଲୋକ ବସିଛନ୍ତି। ତମେ ଆସି ଆମର କୋଲ୍ଡ ଡ୍ରିଙ୍କସ୍ ପିଇ, ଭାଇମାନଙ୍କ କୋଲ୍ଡ ଡ୍ରିଙ୍କସ୍ ନିଜେ ପିଇ ଦଉଛ। ରଙ୍କା ଗୋଟେ ସରିନି, ଆଉ ଗୋଟେ ଧରି ଦଉଛ। କୋଉଠି ଲୟରରେ ହେଇଗଲା କି ତୋର? ଓକିଲାତି କରତେ ଯିବୁ କି? ଇଏ କି ଗେଟଅପ୍ ତୋର?
ଦେଖ, ଟିକେ ବୁଲି ପଡ଼।
ଗେଲି ବାହାର ଖାଇବା କେମିତି ଲାଗିଲା?
ମଟନ ଟା ବଢିଆ ହେଇଥିଲା।
ରିସେପସନ ମଟନ।
ମଟନ ଚୋଖା ହେଇଥିଲା, ବାବୁ 6 ଥର ଖାଇ ଦେଇଛି।
ସବୁ ଆମେ ଗେଲି ବାହାରେ ଖାଇଛୁ ରିସେପସନରେ। ଭିଣେଇ ଭାଇକୁ ବି ଧନ୍ୟବାଦ, ବଢିଆ ବଢିଆ ରୋଷେଇ ହେଇଥିଲା। କଣ କଣ ବଢିଆ ହେଇଥିଲା?
ମଟନ ଟା ଭଲ ହେଇଥିଲା।
ମଟନ ବି ବଢିଆ ହେଇଥିଲା, ଚିକେନ ବି ବଢିଆ ହେଇଥିଲା। ମୁଁ ଚିକେନ ଖାଇଛି।
ମାଛ ବି ଭଲ ହେଇଥିଲା।
ମାଛ ଆମେ ଖାଇନାଉ।
ମାଛ ଭଲ ହେଇଥିଲା।
ମାଛ କିଏ ଖାଇଛ କି ତମ ଭିତରୁ? ମାଛ ବି ଭଲ ହେଇଥିବ, ଯେ ରାନ୍ଧି ସବୁ ଭଲ ରୋଷେଇ କରିଥିବ।
ମଟନ 2 ଥର ନେଇଛି।
ମୁଁ ବି ଚିକେନ 2 ଥର ନେଇଛି ଆମେ।
ମୁଁ 6 ଥର।
ଇଏ 6 ଥର,
ରଙ୍କା ମଟନ ରଙ୍କା ଇଏ 6 ଥର ଖାଇଛି।
ଆହୁରି କହୁଲା ଖାଇବ ବୋଲି।
ମତେ ଜ୍ୱର ହେଇଥିଲା ବୋଲି ମୁଁ ଗୁପଚୁପଟା ମତେ ଭଲ ଲାଗିଛି, ମୁଁ ଖାଇଦେଇଛି।
ଆଇସ୍କ୍ରିମ କିଏ କେତେ ଖାଇଛ?
ଆମେ ସବୁ ଖାଇଛୁ। ଆମେ ଇଏ ମକା ବି ଖାଇଛୁ ଆମେ, ଆଉ କଣ ଗୁପଚୁପ ଖାଇଛେ।
ଗୁପଚୁପ ଖାଇଛୁ,
ପକୋଡ଼ା ଖାଇଛୁ।
ହଁ, ଆମେ ସବୁ ଖାଇଛେ।
ସବୁ ଖାଇଛୁ।
ଖାଇଛି, 2ଟା ରସଗୋଲା ଖାଇଛି।
ଏବେ ଲାଇଟ୍ ଫ୍ଲାସ୍ ଲାଇଟ୍ କୁଆଡେ ପଳେଇଲା?
ମୁଁ ବନ୍ଦ କରିଦେଇଛି।
ଓହୋ।
ଆଉ ମୋ ପୁତୁରାର ଟିକେ ପାଟିଟା ବଡ।
କମେଣ୍ଟ କରିଦବ ବଡ ହେଇନି।
ଦେ ପାଣି ବୋଟଲ ଦେ।
ଫୁଟା ପାଣି।
ସେଇଆକୁ ଗୁଲୁ ପିଇ ଦେଇଛି।
ଆଉ ଯଦି କେହି ଆମ ଭିଣେଇ ଭାଇ ଦିନେଶ ଭାଇଙ୍କ ଘରେ ଖାଇଛ, ମାନେ ଆଜି ରିସେପସନରେ ଖାଇବାଟା କେମିତି ଲାଗିଛି ସମସ୍ତେ କମେଣ୍ଟ କରିକି ଜଣେଇବ। ରହିଲୁ ଆଜି ଆଜିର ଭିଡିଓ ସରିଲା ଏଇଠି, ପୁଣି ଦେଖା ହବା ନେକ୍ସଟ ବ୍ଲଗରେ।
ଆଜିର vlog।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାଇଣ୍ଡ ଶିଖେଇଛି। ଆଉ ଆଜି ମୀରା ନାହିଁ ଏଠି ଆମ ସାଙ୍ଗରେ।
ସେ ଭାଉଜଙ୍କ ବଦଳି ସେ କହିଦେଇଛି।
ହଁ।
ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟ କରିବ,